କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଡାଇପୋଲ ମୋମେଣ୍ଟଟା ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ, electric dipole in uniform electric ଫିଲ୍ଡରେ ହେଲେ ତାର ଟର୍କଟା କେତେ? ଠିକ୍ ଅଛି। ତ ଲାଷ୍ଟ କ୍ଲାସ୍ରେ ଯେଉଁଟା ମୁଁ କହିଥିଲି, ତା ପୂର୍ବରୁ ଗୋଟେ ଖାଲି ନୋଟ୍ କରିଦିଅ। ଆମର ଆନ୍ସର ବାହାରିଥିଲା ଟର୍କଟା କେତେ? P E sine theta. ପିଟା କ'ଣ? ଡାଇପୋଲ ମୋମେଣ୍ଟ, ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଇଟା ଇଲେକ୍ଟ୍ରିକ୍ ଫିଲ୍ଡ, ସାଇନ୍ ଥିଟା ହେଉଛି ସେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଥିଲା, ତା ସାଙ୍ଗରେ ମୋ ଡାଇପୋଲଟା ଯେତିକି ଆଙ୍ଗେଲ କରିଥିଲା। ଧର ଏଇଟା ମୋର ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ ଥିଲା, ଏଇ ଯେଉଁ ଆଙ୍ଗେଲଟା ଥିଲା ସାଇନ୍ ଥିଟା, ସେ ଯେଉଁ ଥିଟାଟା, ଠିକ୍ ଅଛି। ତ ପି ସାଇନ୍ ଥିଟା। ମୁଁ ଜାଣିଛି ଗୋଟେ ଡଟ୍ ପ୍ରଡକ୍ଟ ଥାଏ, ଗୋଟେ କ୍ରସ୍ ପ୍ରଡକ୍ଟ ଥାଏ। ଦୁଇଟା ଭେକ୍ଟର କ୍ୱାଣ୍ଟିଟି ଯେତେବେଳେ ଡଟ୍ ପ୍ରଡକ୍ଟ ହୁଏ, ପି ଡଟ୍ ଇ, ସେତେବେଳେ କ'ଣ ହୁଏ? ପି ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ଇ ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ତାଙ୍କ ଭିତରେ ଥିବା ଆଙ୍ଗେଲର କସ୍। ଆଉ ଯେତେବେଳେ ମୁଁ ପି କ୍ରସ୍ କରେ, କ୍ରସ୍ ପ୍ରଡକ୍ଟ, ଏଇଟା ଡଟ୍ ପ୍ରଡକ୍ଟ, ଏଇଟା କ୍ରସ୍ ପ୍ରଡକ୍ଟ, ତାର ଭ୍ୟାଲ୍ୟୁ କ'ଣ ନା ପି ର ମ୍ୟାଗ୍ନିଚ୍ୟୁଡ୍, ଇ ର ମ୍ୟାଗ୍ନିଚ୍ୟୁଡ୍, ସାଇନ୍ ଥିଟା। ଖାଲି କସ୍ ଜାଗାରେ ସାଇନ୍ ହେଉଥିଲା, ଠିକ୍ ଅଛି। ତାହେଲେ ଦେଖିଲ, ଏଇଟା ଆମର ସେୟା ହେଉନି? ଏଇଟା ତ ମ୍ୟାଗ୍ନିଚ୍ୟୁଡ୍ ଆମେ ନେଉଥିଲେ ନା? ହଁ, P into E into sine theta tau କାଢୁଥିଲେ। ତାମାନେ ପି ଆଉ ଇ ସାଇନ୍ ଥିଟା, ତାମାନେ ପି ଇ ସାଇନ୍ ଥିଟା, ତାମାନେ ଏଇଟା କ'ଣ? P vector cross E vector. ତାହେଲେ ମୁଁ ଲେଖିପାରିବି ମୋର torque is equal to P vector cross E vector. Okay, ଏଇଟା ବି ଠିକ୍। ଏଇଟା ତାର ଭେକ୍ଟରରେ ରିପ୍ରେଜେଣ୍ଟେସନ୍, ମାନେ କ୍ରସ୍ ପ୍ରଡକ୍ଟରେ। ଏଇଟା ହେଉଛି ତାର ଇ କ୍ରସ୍ ପ୍ରଡକ୍ଟ ଫିଟେଇ ଦେଲେ ଇ ରିପ୍ରେଜେଣ୍ଟେସନ୍, ଠିକ୍ ଅଛି। ଦୁଇଟା ଆନ୍ସର ଠିକ୍। ଓକେ, ତ ଏଇଟା ଲାଷ୍ଟ କ୍ଲାସ୍ରେ ମୁଁ ଏଇଟା ବୁଝେଇଥିଲି। ଆଜି ପଢ଼ିବା ଇଲେକ୍ଟ୍ରିକ୍ ଫ୍ଲକ୍ସ। ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ କହୁଛି? ଫ୍ଲକ୍ସ ମାନେ, ଫ୍ଲକ୍ସ ଅର୍ଥ ଭାବ ଗୋଟେ ସୂର୍ଯ୍ୟ ଅଛି। ସୂର୍ଯ୍ୟରୁ ଯେତିକି ତାର ଯୋଉ ଉତ୍ତାପ ବାହାରୁଛି, ସୂର୍ଯ୍ୟଟା ଗୋଟେ କ'ଣ ଚକ୍ରି ନା ସେ ଗୋଟେ ମାନେ ଗୋଲଟା, ଘନ ବସ୍ତୁଟା ନାଇଁ, ଗୋଟେ ସ୍ପିୟରଟା, ଠିକ ଅଛି। ତ ତା ଦେହରୁ ସବୁ ବାହାରୁଛି ଏନର୍ଜି, ଯୋଉ କିରଣ ଯେତିକି ସବୁ ବାହାରୁଛି। ତ ସେଗୁଡ଼ାକୁ ଯୋଉ ଜିନିଷ ଗୁଡ଼ା ପୁରା ତାର କ'ଣ ସବୁ ସର୍ଫେସରୁ ବାହାରୁଛି, ପୁରା ସର୍ଫେସଟାରୁ। ତ ସେଇଗୁଡ଼ା ହେଉଛି, ଭାବିନ ସେଟା ଫ୍ଲକ୍ସ। ଗୋଟେ ପାଣି ଟ୍ୟାପରୁ ପାଣି ଏମିତି ବାହାରୁଛି, ତାହେଲେ ଇଏ ସର୍ଫେସରୁ ଏମାନେ ହେଉଛନ୍ତି ଫ୍ଲକ୍ସ ହେଲା। ଫ୍ଲକ୍ସଟା ହେଉଛି ଏଇ ଜିନିଷ ହେଲା, ଯୋଉଟା ସର୍ଫେସରୁ ପରପେଣ୍ଡିକୁଲାର ଡିରେକ୍ସନରେ ଯୋଉଟା ବାହାରୁଥାନ୍ତି, ସେଟାକୁ ଫ୍ଲକ୍ସ କହନ୍ତି ହେଲା। ସେ ଫ୍ଲକ୍ସ, ଓକେ। ତା ପୂର୍ବରୁ ଆଉ ଗୋଟେ କଥା, ସ୍ପିୟରର ହେଲା, ସ୍ପିୟରର ଭଲ୍ୟୁମ୍ କେତେ ଜାଣିଛ? ସ୍ପିୟରର ଭଲ୍ୟୁମ୍ ହେଉଛି 4/3 pi r cube, ମନେ ରଖିଥାଅ। ଆଉ ସ୍ପିୟରର ସର୍ଫେସ୍ ଏରିଆ କେତେ? ସର୍ଫେସ୍ ଏରିଆ, ଆରେ ଓଡ଼ିଆରେ ପଢ଼ିଥିଲ, ଭଲ୍ୟୁମ୍ ମାନେ ଘନଫଳ, 4/3 pi r cube। ଆର୍ଟା କ'ଣ? ତା ରେଡିୟସ୍। ସ୍ପିୟର ବଲ୍ଟା, ଗୋଲ ନୁହଁ ହେଲା। ତାହେଲେ ସ୍ପିୟରର ସର୍ଫେସ୍ ଏରିଆ କ'ଣ? ସର୍ଫେସ୍ ଏରିଆଟା ହେଉଛି ପାର୍ଶ୍ୱ ପୃଷ୍ଠତଳ, କ'ଣ ଥିଲା? 4 ପାଇ ଆର୍ ସ୍କୋୟାର। ତ ଏଇଟା ବେଶୀ ମନ ଆଜି ମୋର ୟୁଜ୍ ହେବ ଏଇଟା। ସ୍ପିୟରର ସର୍ଫେସ୍ ଏରିଆଟା ହେଉଛି 4 ପାଇ ଆର୍ ସ୍କୋୟାର। ଏଇଟା ମନେ ରଖିଥାଅ, ଏଇଟା ମୋର ବହୁତ ୟୁଜ୍ ହେବ ଆଗକୁ, ଆଜି ୟୁଜ୍ ହେବ। ଦେଖ କ'ଣ କହିଲେ ଇଲେକ୍ଟ୍ରିକ୍, ଏଇଟା ହେଉଛି ଫ୍ଲକ୍ସ ଜାଣିବା ପୂର୍ବରୁ ମୁଁ ଏତିକି ଜିନିଷ କହିଥିଲି। ଫ୍ଲକ୍ସ କ'ଣ? ଫ୍ଲକ୍ସ ହେଉଛି ଗୋଟେ ସର୍ଫେସ୍ରୁ ତା ପରପେଣ୍ଡିକୁଲାର ଡିରେକ୍ସନରେ ଯେଉଁମାନେ ବାହାରୁଛନ୍ତି, ତାକୁ ଆମେ ଫ୍ଲକ୍ସ କହୁ। ଓକେ, ଏଇ ଯେଉଁ ଯେତେକ ସବୁ ଯାକ ବାହାରୁଛନ୍ତି, ସମସ୍ତଙ୍କର ଇଣ୍ଟିଗ୍ରେସନ। ଇଣ୍ଟିଗ୍ରେସନ ଅର୍ଥ ସମସ୍ତଙ୍କୁ ମିଶାଇ ଦେବା, ତାହେଲେ ସେ ଯାହା ସେଟା ହେବ ସେଟା ଇଲେକ୍ଟ୍ରିକ୍ ଫ୍ଲକ୍ସ। ଏବେ ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ କାଢ଼ିବା। ଦେଖ, ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ପଡ଼ିଛି। ଓକେ, ଗୋଟେ ମାଇନସ୍ କ୍ୟୁ ଅଛି। ତାହେଲେ ତାର ଇଲେକ୍ଟ୍ରିକ୍ ଫ୍ଲକ୍ସ କେମିତି ଆସିବ? ଏମିତି ବାହାରୁଥିବ ନା? ଏଇଟା ଗୋଟେ କ'ଣ, ଗୋଟେ ଘନ ବସ୍ତୁଟା ନା, ଗୋଟେ ଚାର୍ଜ ପାର୍ଟିକଲଟା ଗୋଟେ ଶୂନ୍ୟରେ ଅଛି, ଏୟାରରେ। ତାର ଚାରିଦିଗ ମାନେ ପୁରା ସୂର୍ଯ୍ୟ ଭଳିଆ ସେ ପୁରା ଫୁଟିକି ବାହାରୁଥିବ, ତାର ସବୁଆଡ଼ୁ ଇଲେକ୍ଟ୍ରିକ୍ ଫିଲ୍ଡ ସେ ଦଉଥିବ, ଠିକ ଅଛି। ସବୁଆଡ଼ୁ ତାର ଇଲେକ୍ଟ୍ରିକ୍ ଫିଲ୍ଡ ରହୁଛି, ଇ ଇ ଇ ରହୁଛି ହେଲା। ମୁଁ କ'ଣ କରିବି ନା, ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ତାର ସର୍ଫେସ୍ ଏରିଆ, ଟୋଟାଲ ସର୍ଫେସ୍ ଏରିଆରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାରୁଛି ହେଲା, ସେଇଟା ଆମକୁ କହିବା ଇଲେକ୍ଟ୍ରିକ୍ ଫ୍ଲକ୍ସ। ଦେଖ, ଇଲେକ୍ଟ୍ରିକ୍ ଫ୍ଲକ୍ସର ଡେଫିନେସନ କ'ଣ ନା, ଇଲେକ୍ଟ୍ରିକ୍ ଫ୍ଲକ୍ସର ଡେଫିନେସନ କହୁଛି, ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଆମେ କହୁ phi of E for a surface placed in an electric field is the sum of the dot product of E and ds। ସବୁ ଭୁଲିଯାଅ, ଏଗୁଡ଼ା ଖାଲି ମନେ ରଖ। Sum of the dot product of E and ds। E ଆଉ ds, ds କ'ଣ? ସର୍ଫେସ୍ ହେଲା। ଏଇଟା ଗୋଟେ ସ୍ପିୟର, ସ୍ପିୟରର ଗୋଟେ ମୁଁ ଛୋଟ ପାର୍ଟ ନେବି ହେଲା। ଏଇଟା ହେଉଛି ମୋର ds। Okay, ସ୍ପିୟରଟା ଏମିତି ଅଛି, ଠିକ ଅଛି। ମୁଁ ତାର ଗୋଟେ ଛୋଟ ପାର୍ଟ ଉପରେ ଗୋଟେ ନେବି ds।
ତା ଉପରେ ଦେଇକି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ତା ଦେହରୁ ବାହାରୁଛି। ଏଇ ଡିଏସ୍ ରୁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାରୁଛି। ତାହେଲେ ଇ ଆଉ ଡିଏସ୍ ର ମୁଁ ଡଟ୍ ପ୍ରଡକ୍ଟ କରିବି, ଠିକ ଅଛି? E dot DS. ଏମିତି ଡିଏସ୍ କେତେଟା ଅଛି? ଏ ଟୋଟାଲ ଏଇ ଡିଏସ୍ କୁ ଯଦି ମୁଁ ଇଣ୍ଟିଗ୍ରେଟ୍ କରିବି, ଡିଏସ୍ ଟା ମୋର ଏଇଟା ହେଉଛି କ'ଣ ଗୋଟେ ଛୋଟ ପାର୍ଟ ଏରିଆର। ଯଦି ମୁଁ ତାକୁ ଟୋଟାଲ ଇଣ୍ଟିଗ୍ରେଟ୍ କରିବି, ସେ ମୋର କ'ଣ ଧରିବ? ସର୍ଫେସ୍ ଏରିଆର ପାର୍ଶ୍ୱ ପୃଷ୍ଠ ତଳ ଧରିବ, 4 ପାଇ ଆର୍ ସ୍କୋୟାର, ଠିକ ଅଛି? ତ ଏଇଟା ମୋର ଡିଏସ୍। ଡିଏସ୍ ର ଇଣ୍ଟିଗ୍ରେସନ କଲେ ମୁଁ 4 ପାଇ ଆର୍ ସ୍କୋୟାର ପାଖକୁ ଯିବି, ଠିକ ଅଛି? ଏବେ ନାହିଁ, ଆଗକୁ ଯିବାର ଅଛି, ଠିକ ଅଛି? Sum of the dot product of the E and ds for all the elementary area constituting the surface. ୟା ମାନେ ଏ ଯେତେ ମୁଁ ଯାହା କହିଲି ସେଇଆ ଯେ ଟୋଟାଲ ସର୍ଫେସ୍ ଏରିଆର ଇ ଆଉ ଡିଏସ୍ ଆମେ ହିସାବ କରି ତାକୁ ମିଶାଇ ଦେବା। ଏଇଟା ତ ମିଶାଇବାଟା ବୋକାମି ନା। ତେଣୁ ଇ ଡଟ୍ ଡିଏସ୍ ର ଆମେ ଇଣ୍ଟିଗ୍ରେସନ କରିବା। ଡିଏସ୍ ର ଇଣ୍ଟିଗ୍ରେସନ କଲେ ଆମକୁ ପାଇବା 4 ପାଇ ଆର୍ ସ୍କୋୟାର ହେଲା। ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ ଫ୍ଲକ୍ସ। ତା ମାନେ ମୋର ଏ ସର୍ଫେସ୍ ଏରିଆରୁ ଯେତକ ଇଲେକ୍ଟ୍ରିକ୍ ଫିଲ୍ଡ ବାହାରୁଛି, ହେଲା, ତାର ସବୁର ଯୋଗଫଳ, ଠିକ ଅଛି? Sum of all the dot product of E and ds, ଠିକ ଅଛି? ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ ଫ୍ଲକ୍ସ। ପ୍ରଥମେ ହେଉଛି ଇଲେକ୍ଟ୍ରିକ୍ ଫ୍ଲକ୍ସ, ସେ ଗଲା। ତ ଏବେ ମୁଁ ଏଇଟା କାଢ଼ି ଦେଉଛି। କ'ଣ କାଢ଼ିବି ନା ମୋର ଫ୍ଲକ୍ସଟା କାଢ଼ିବି, ଫାଇ ଅଫ୍ ଇ। କାହାର? ଏଇ ଗୋଟେ ଚାର୍ଜର। ଗୋଟେ ଚାର୍ଜର କେତେ ତାର ଇଲେକ୍ଟ୍ରିକ୍ ଫ୍ଲକ୍ସ ଆସୁଛି, ମୁଁ ଏଟା କାଲକୁଲେଟ୍ କରିବି। କେମିତି କରିବି ନା ଇଣ୍ଟିଗ୍ରେସନ୍ କରିବି କାହାର? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡିଏସ୍, ଇ ଡଟ୍ ଡିଏସ୍, ଠିକ୍ ଅଛି? ତ ଯଦି ମୁଁ କରୁଛି ଦୁଇଟା ଭେକ୍ଟର କ୍ୱାଣ୍ଟିଟି, ଭଲସେ ଦେଖ, ଦୁଇଟାକ ଭେକ୍ଟର କ୍ୱାଣ୍ଟିଟି, ଡଟ୍ ପ୍ରଡକ୍ଟ ହେଉଛି। ଡଟ୍ ପ୍ରଡକ୍ଟ ହେଲେ କ'ଣ ହେବ? E into ds into cos theta. ଥିଟାଟା କାହାର? ଇ ଆଉ ଡିଏସ୍ ଭିତରେ ଥିବା ଆଙ୍ଗେଲର ଇଣ୍ଟିଗ୍ରେସନ୍ ମୁଁ କରିବି, ଠିକ୍ ଅଛି? ଭଲସେ ଦେଖ, ମୋର ଏଇ ଯେଉଁ ଡିଏସ୍ଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଡିଏସ୍ କ'ଣ ନା ଡିଏସ୍ ହେଉଛି ୟୁନିଟ୍ ନର୍ମାଲ। ୟୁନିଟ୍ ନର୍ମାଲ ଅର୍ଥ ଏଇ ସର୍ଫେସ୍ର ମୁଁ ଡିଏସ୍ କାଢ଼ିବି। ଏ ସର୍ଫେସ୍ର ଡିଏସ୍ ହେଉଛି ଏ ସର୍ଫେସ୍କୁ ପରପେଣ୍ଡିକୁଲାର କରିଥିବା ଯେଉଁ ଭେକ୍ଟର ହେଲା। ଏ ସର୍ଫେସ୍କୁ ତ ଗୁଡ଼ାଏ ଭେକ୍ଟର ଅଛନ୍ତି, କିନ୍ତୁ ଯିଏ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର କିଏ? ପୁରା ସିଧା, ଠିକ୍ ଅଛି? ଏଇ କ୍ୟାପ୍ଟା ଦେଖ, ଏଇ କ୍ୟାପ୍ଟା ମୋର ହେଉଛି ଏଇ ମୋର ଯେଉଁ ଖାତାର ଡିଏସ୍ ଭେକ୍ଟର। ତାହେଲେ ତା ଦିଗଟା କୁଆଡ଼େ? ଏଇ ଆଡ଼କୁ, ଠିକ୍ ଅଛି? Perpendicular to the surface ds. ତାପରେ ମୋ ଡିଏସ୍ ର ଡିରେକ୍ସନ ଯୁଆଡ଼େ, ମୋ ଇ ର ଡିରେକ୍ସନ ସେଇଆଡ଼େ। ଦେଖିଲ, ସର୍ଫେସରେ ସେୟା ଅଛି। ତା ମାନେ ମୋର ଥିଟାଟା କେତେ? ଜିରୋ। କସ୍ ଜିରୋ କେତେ? Sine zero zero, cos zero one ନାଇଁ? ତାହେଲେ ମୋର ଏଇଟା ହେଉଛି ୱାନ୍। ତାମାନେ ଇଏ ଥବା ଯା ନଥବା ସାଙ୍ଗେ ସମାନ। ତାହେଲେ ଇ ଡଟ୍ ଡିଏସ୍, ଖାଲି ଇ ଇଣ୍ଟୁ ଡିଏସ୍ ର ଇଣ୍ଟିଗ୍ରେସନ, ଠିକ୍ ଅଛି? ଇଲେକ୍ଟ୍ରିକ୍ ଫିଲ୍ଡ ତ ଗୋଟେ କନଷ୍ଟାଣ୍ଟ। ଏପଟେ ଇଲେକ୍ଟ୍ରିକ୍ ଫିଲ୍ଡ ଯାହା, ଇଏ ଯାହା, ଇଏ ସେୟା, ଇଏ ସେୟା, ଇଏ ତ ସବୁ ସେୟା। ତାମାନେ ଇଟାକୁ ତମେ ବାହାରକୁ ବାହାର କରି ଆଣ, ଖାଲି ରହିଲା ଡିଏସ୍। ଡିଏସ୍ ର ଇଣ୍ଟିଗ୍ରେସନ କଲେ କ'ଣ ହବ? ଡିଏସ୍ ହେଉଛି ଗୋଟେ ଛୋଟ ପାର୍ଟ, ୟୁନିଟ୍ ଏରିଆ। ଯଦି ମୁଁ ଗୋଟେ ସ୍ପିୟରର ଟୋଟାଲ ଡିଏସ୍ କୁ ଇଣ୍ଟିଗ୍ରେଟ୍ କରିବି, ମୋର କ'ଣ ବାହାରିବ? ପାର୍ଶ୍ୱ ପୃଷ୍ଠ ତଳ। ସେଇଟା ହେଉଛି ମୋର କେତେ? 4 ପାଇ ଆର୍ ସ୍କୋୟାର। ସରି, ଏଇଟା ମୋର ଇ ର କିଛି ମୋର ଭେକ୍ଟର ରହିବନି, ଏଇଟା ମୋର ଇଏ ନା ସ୍କାଲାର, ମାନେ ମ୍ୟାଗ୍ନିଚ୍ୟୁଡଟା। ତାହେଲେ ମୋର ଫ୍ଲକ୍ସ ହେଉଛି କ'ଣ? E into pi r square, ଠିକ ଅଛି? ମୋର ଫ୍ଲକ୍ସ, ଠିକ ଅଛି? ନେକ୍ସଟ ଆସିବା ଗସ୍ ଲ। ଗସ୍ ଲ କ'ଣ ନା ଆଦେହରେ ଖାଲି ଷ୍ଟେଟମେଣ୍ଟ, ଖାଲି ବୁଝିଦିଅ ଜିନିଷଟା କ'ଣ। ଗସ୍ ଲରେ କହୁଛି, ଗସ୍ ଗୋଟେ ସାଇଣ୍ଟିଷ୍ଟ, ସିଏ ଗୋଟେ ଜିନିଷ ଦେଖିଲେ ଯେ ଗୋଟେ ଚାର୍ଜ ପାର୍ଟିକଲର ଯେମିତି ଡିଷ୍ଟ୍ରିବ୍ୟୁସନ ଥାଉ, ଡିଷ୍ଟ୍ରିବ୍ୟୁସନ ଥାଉ ଅର୍ଥ ଡିଷ୍ଟ୍ରିବ୍ୟୁସନ ମାନେ ଏଠି ଗୋଟେ ଚାର୍ଜ ପାର୍ଟିକଲ ଅଛି, ଆର କିଛି ଡିଷ୍ଟ୍ରିବ୍ୟୁସନ ନାହିଁ, ମାନେ ସିଙ୍ଗଲ ଗୋଟେ କିଏ ଅଛି। ଗୋଟେ କଣ୍ଡକ୍ଟରରେ ବି ଚାର୍ଜ ରହିପାରିବ। ଗୋଟେ ତାର ମୁଁ ନେବି ଗୋଟେ ଛୋଟ ଡିଷ୍ଟାନ୍ସର, ଏଠି ଚାର୍ଜ ରହିପାରିବନି? କ୍ୟୁ କ୍ୟୁ କ୍ୟୁ, ମାନେ ଏଥର ପାଞ୍ଚଟା ଚାର୍ଜ ଅଛି, ପାଞ୍ଚଟା ଚାର୍ଜ ମୁଁ ନେଇପାରିବିନି? ଫାଇଭ୍ କ୍ୟୁ ଏମିତି ନେଇପାରିବି। ଓକେ, ଏ ଚାର୍ଜ ଏଠି ଗୋଟେ ମାତ୍ର ଚାର୍ଜ ଅଛି। ତ ଏନି ଡିଷ୍ଟ୍ରିବ୍ୟୁସନ, ଯେମିତି ଡିଷ୍ଟ୍ରିବ୍ୟୁସନ ଆମେ ନେଇପାରିବା, ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ଫ୍ଲକ୍ସ କାଢ଼ି ହେବ ନା ନାହିଁ? ଇଲେକ୍ଟ୍ରିକ୍ ଫ୍ଲକ୍ସ ଏ ଫର୍ମୁଲା ପକେଇକି ହେଲା, ସିଏ ତାର ଯୋଉ ଯୋଉ ଦିଗରେ ଇଲେକ୍ଟ୍ରିକ୍ ଫିଲ୍ଡ ପଡୁଥିବ ଆଉ ତାର ସର୍ଫେସ୍ ଏରିଆ, ତାକୁ ନେଇକି ଆମେ ତାର ଗୋଟେ କାଢ଼ିଦେବା ଫ୍ଲକ୍ସ। ସେଇ ଫ୍ଲକ୍ସ ଯାହା କାଢ଼ିବା ମ୍ୟାଥରେ ପକେଇକି ଇଣ୍ଟିଗ୍ରେସନ କରିକି, is equal to କେତେ ନା ଗସ୍ ଲ କହୁଛି କ'ଣ ନା ସେ ଫ୍ଲକ୍ସ is equal to କେତେ ନା ତା ଭିତରେ ଥିବା ଚାର୍ଜ। ଆ ଭିତରେ କେତେ ଚାର୍ଜ ଅଛି? ଗୋଟେ ଚାର୍ଜ। ଏଠି ଧର କେତେଟା ଚାର୍ଜ ଅଛି? ପାଞ୍ଚଟା ଚାର୍ଜ। ତାମାନେ ସମସ୍ତ ଚାର୍ଜ ହେଲା, total charge by epsilon naught. Flux is equal to total charge by epsilon naught. ତାହେଲେ ଗସ୍ କହିଲେ ତମେ ଯେଉଁ ଫ୍ଲକ୍ସ ଏତେ କଷ୍ଟ କରି କାଢ଼ିବ, ଇଣ୍ଟିଗ୍ରେସନ କରିବ, ସିଏ ତାକୁ ଆରାମସେ କାଢ଼ିପାରିବେ। କେମିତି କାଢ଼ିବେ ନା ସେ ଟୋଟାଲ ଚାର୍ଜ ଖାଲି ଜାଣିଦେଲେ, total charge by epsilon naught is equal to flux। ମାନେ ମୁଁ ଏତେ କଷ୍ଟ କରି ଇଣ୍ଟିଗ୍ରେସନ କରିକି ଯାହା ମୁଁ କାଢ଼ିଲି, E into four pi r square value ଯାହା ଆସିବ, ଓକେ, ଏଇ ପର୍ଟିକୁଲାର ଏଇ ଜିନିଷ ପାଇଁ, ଗୋଟେ ପଏଣ୍ଟ ଚାର୍ଜ ପାଇଁ, ତ ମୁଁ ଆ ଦେହରେ କ୍ୟୁ ବାଇ ଏପ୍ସାଇଲନ୍ not କରିଦେଲେ ବି ସେ ଆସିବ। ତା ମାନେ ମୋର ଏଇଟା ମୋର ପଏଣ୍ଟ ଚାର୍ଜ କଥା ମୁଁ ଧରୁଛି। ପଏଣ୍ଟ ଚାର୍ଜରେ ମୋର ଯେଉଁ କଷ୍ଟ କରିକି ଯେଉଁ ମୁଁ ଇଣ୍ଟିଗ୍ରେସନ କରିକି କାଢ଼ିଥିଲି, ମୋର ଫ୍ଲକ୍ସ ଭ୍ୟାଲୁ କେତେ ଆସିଥିଲା? E into four pi r square ଆସିଥିଲା। କିନ୍ତୁ ଗସ୍ କହିଲେ କ'ଣ ନା ଏଇ ଯେଉଁ ଫ୍ଲକ୍ସର ଭ୍ୟାଲୁ ହେଉଛି କେତେ ନା ସେଇ ଯେଉଁ ଡିଷ୍ଟ୍ରିବ୍ୟୁସନ ହେଇଛି ତା ଭିତରେ କେତେଟା ଚାର୍ଜ, ଯେତିକିଟା ଚାର୍ଜ ଅଛି, total charge by epsilon naught। ଏଠି କେତେଟା ଚାର୍ଜ ଅଛି? ଗୋଟାଏ ଚାର୍ଜ ଅଛି। ତାମାନେ ଗୋଟାଏ charge, Q by epsilon naught। ଭଲସେ ଦେଖିଲ, ଏଇଟା ଇଣ୍ଟୁ ଏଇ ଇଟାକୁ ମୁଁ ଏପଟେ ରଖୁଛି। ଯଦି ମୁଁ ଏପଟକୁ ସବୁ ଯାକ ନେଇଯାଉଛି, four pi epsilon naught, one by four pi epsilon naught into Q by r square। ଇଏ ହଉନି? ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ କାଢ଼ିଥିଲେ କ'ଣ ଏଫ୍ ବାଇ କ୍ୟୁ କରିକି ପ୍ରିଭିୟସ୍ ଲେକ୍ଚର, ଇଏ ବାହାରି ନଥିଲା one by four pi epsilon naught Q by r square? ଠିକ୍ ଅଛି। ତାମାନେ ଏଇଟା ମୋର ଗସ୍ ଲରୁ ବି ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ପାଉଛି। ଠିକ୍ ଅଛି। ଆଉ ଗସ୍ ଲ କ'ଣ କହିଲା ଯେ flux is equal to total charge by epsilon।
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା।